ଓଡ଼ିଆ କମେଡ଼ିଆନ ଗୁଡୁଙ୍କ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ଅଳ୍ପ କିଛି ଦିନ ମଧ୍ୟରେ ବାପା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଗୁଡୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା ଗୁଡୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି କରି ଆସୁଛନ୍ତି ଗୁଡୁ। ଗତ 2 ବର୍ଷ ପୂର୍ବେ ଗୁଡୁଙ୍କର ବାହାଘର ହୋଇଥିଲା। ସୋସିଆଲ ମିଡ଼ିଆରୁ ଭଲ ପାଇ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗୁଡୁ ଏବେ ନିଜ ପରିବାର ଲୋକଙ୍କ ସହିତ, ବାପା, ଭଉଣୀ ଏବଂ ନିଜ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଗୁଡୁଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ବାପା ହେବାକୁ ଯାଉଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା ଗୁଡୁ। ତାହେଲେ ଗୁଡୁ ପ୍ରଥମେ 2001 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 18 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କମେଡ଼ିଆନ ଭାବରେ ଆପଣମାନେ ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କ ବଡି ଲାଙ୍ଗୁଏଜରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ ଆଉ ସେ ଦର୍ଶକମାନଙ୍କୁ ବେଶ ହସାଇଥାନ୍ତି ମଧ୍ୟ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ସେ ବହୁତ ସାରା ଓଡ଼ିଆ ଆଲବମ୍ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଥାନ୍ତି। ତାହେଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଜବରଦସ୍ତ କମେଡ଼ିଆନ ଭାବେ ପରିଚିତ ହୋଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ବାପା ହେବା ଖବରକୁ ନେଇ ବେଶ ଖୁସି ଅଛନ୍ତି। 2 ବର୍ଷ ପରେ, 2 ବର୍ଷ ପୂର୍ବରୁ ତାଙ୍କର ବାହାଘର ହୋଇଥିଲା। ସୋସିଆଲ ମିଡ଼ିଆରୁ ଭଲ ପାଇ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଖୁସି ଖବରକୁ ନେଇ ଗୁଡୁ ବହୁତ ଖୁସି ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ ଗୁଡୁ କେମିତି ଲାଗନ୍ତି ଆଉ ତାଙ୍କର କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।